चंदा ने पूछा सितारों से, सितारों ने पूछा जारों से, सबसे प्यारा कौन है? पापा मेरे पापा, पापा मेरे पापा। बाय टाटा। मेरी डांस आपको ये मेरी डांस कैसे लगी? Subscribe, like, share, bell icon. Bye. आसमान में जैसे बादल उड़ रहे हैं, हम धीरे धीरे।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଦେଖନ୍ତୁ, ଏବେ ଟାଇମ୍ ହେଲାଣି, ହଁ, ଦେଖନ୍ତୁ, ଏବେ ଟାଇମ୍ ହେଲାଣି 6:20। କିନ୍ତୁ ଦେଖନ୍ତୁ, ଏଠି ଏବେ ବି କେତେ ଦିନ ଅଛି। ଏମିତିକି ସେଇପଟେ ଦେଖନ୍ତୁ, ଖରା ଖରା ବି ଅଛି ଏବେ ବି। ଆମ ଓଡ଼ିଶାରେ ତ ଏବେ ସନ୍ଧ୍ୟା ହେଇ ଆସିବଣି, କିନ୍ତୁ ଏଠି ଦେଖନ୍ତୁ 8ଟା ପାଖାପାଖି ହିଁ ଏଠି ଯାଇକି ମାନେ ରାତି ହେଉଛି, 7:30 ପରେ ହିଁ ସନ୍ଧ୍ୟା ଦେଲା ଭଳିକା ହେଉଛି। ଦେଖନ୍ତୁ, ସେଠି ସବୁ ଖେଳୁଛନ୍ତି ବି ପିଲାମାନେ। ଆମମାନେ ବି ଡେଲି ପ୍ରାୟତଃ ଯାଉ, ଏବେ ତଳକୁ ବି ଯାଉ ବୁଲିବା ପାଇଁ, କାହିଁକିନା ସମସ୍ତେ ବଢ଼ିଆ ହାୱା ବି ଦିଏ ଆଉ ପାର୍କ ସାଇଡ଼୍ରେ ଭଲ ପବନ ବି ଦିଏ ସେଠି। ମୁଁ ଯେବେ ଅଫିସରୁ ଆସିଲା ପରେ, ଝିଅ ହେଇନଥିବା ପୂର୍ବରୁ ବୋଉ ମୁଁ ଯାଉ, ବାପା ତ ତାଙ୍କର ଏକା ପଳାନ୍ତି ବୁଲିବା ପାଇଁକା। ତ ବୋଉ ମୁଁ ଆମେ ବୁଲିବା ପାଇଁ ଯାଉ। କିନ୍ତୁ ଏଇଠି କେତେ ଦିନ ହେବ ଝିଅ ହେବା ପରେ ତ ବିଲକୁଲ ବି ଆମେ ବୁଲିବା ପାଇଁ ଯାଇନୁ। ତ ସେଇଦିନ ଆମେ ଯାଇଥିଲୁ, ଯେଉଁ ମନ୍ଦିର ଯାଇଥିଲୁ। ଆଉ ଏବେ ମୁଁ ଏବେ ଶୋଇକି ଉଠିଲି, କାହିଁକିନା ଝିଅ ଆଜି ଦିନ ମୁଁ କେତେ ଥର ମାନେ ଦିନରୁ ଟ୍ରାଏ, ସକାଳୁ ଟ୍ରାଏ କରିଛି ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଝିଅ ଆଜି ବିଲକୁଲ ବି ଶୋଉନଥିଲା। ଯେଉଁ ଟାଇମ୍ରେ ମୁଁ ଟ୍ରାଏ କରୁଥିଲି, ସେ ସେଇ ଟାଇମ୍ରେ ପୁଣି ଉଠୁଥିଲା, କାନ୍ଦୁଥିଲା। ତ ବହୁ ମୁସ୍କିଲରେ ଆଜି ସେ ଶୋଇଲା। ପୁଣି ମୁଁ ବି ଟିକେ ଶୋଇପଡ଼ିଥିଲି, କାହିଁକିନା ମୁଁ ବି ଠିକ୍ସେ ଶୋଇନଥିଲି। କାଲି ରାତିରେ ବି ଠିକ୍ସେ ଶୋଇନଥିଲି ଆଉ ସକାଳେ ବି ଶୋଇପାରିନଥିଲି। ତ ସେଥିପାଇଁ ଆଜି ଭ୍ଲଗ୍ ଷ୍ଟାର୍ଟ କରିବା ଲେଟ୍ ହେଇଗଲା। ତ ଚାଲନ୍ତୁ ବି, ଟିକେ ସନ୍ଧ୍ୟା ହେଲାଣି ଆଉ ଭୋକ ବି ଲାଗିଲାଣି, ତ ମୁଁ ଭାବୁଛି ମ୍ୟାଗି ଟିକେ କରିବି। ଚାଲନ୍ତୁ, କେମିତି କ'ଣ ମ୍ୟାଗି କରୁଛି ଟିକେ ଦେଖ। ମ୍ୟାଗି କରିବା ଆଉ ମ୍ୟାଗି ଖାଇସାରିଲା ପରେ କଥା ହେବା କ'ଣ ଆଗକୁ ହେଉଛି। ଆଉ ଗୁନୁ ତାର ଏଠି ଶୋଇଛି ଆରାମରେ, ମଝିରେ ମଝିରେ ଉଠୁଛି, ପୁଣି କାନ୍ଦୁଛି, ପୁଣି ଏବେ ଆଉ ଏପଟେ ଆଉ ଏଠି ଦେଖନ୍ତୁ, କାହ୍ନା ବି ଶୋଇଛି। ତ ଫାଷ୍ଟ ଯାଉଛି କାହ୍ନାକୁ ଏବେ ଉଠେଇଦେବି। କାହ୍ନାକୁ ଉଠେଇ ସାରିଲା ପରେ ମ୍ୟାଗି ଫ୍ୟାଗି ବନେଇବା ଟିକେ। କାହ୍ନା, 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 କାହ୍ନା ଟିପା ଆଜି ନେସି ହେଇଛି ଦେଖନ୍ତୁ। କାହ୍ନା ଦେବା। କାହ୍ନା ଏବେ ଉଠିଛି, ତ ତାକୁ ଟିକେ ପାଣି ପିଇଦେବା। କାହ୍ନା ଉଠିକି ଆଗେ ପାଣି ପିଇବ। ତ ଇଏ ହେଉଛି କାହ୍ନାର ବିସ୍କିଟ୍ ଡବା। ତ କାହ୍ନାକୁ ଏବେ ବିସ୍କିଟ୍ ଦେଇଦେବା। କାହ୍ନା ଏଠି ବସି ବିସ୍କିଟ୍ ଖାଉ। ଆଉ ଏପଟେ ଗୁନୁ ଉଠିବା ଉଠିବା ହେଲାଣି, ଏପଟେ ଟିକେ କୁଁ କୁଁ ହେଲାଣି। ତ ଏପର୍ଯ୍ୟନ୍ତ ଉଠି ନାହିଁ, ଫିର୍ ବି ସେ ଶୋଇଛି। ତ ମୁଁ ଯାଉଛି ମ୍ୟାଗି, ପୁଣି ମ୍ୟାଗି ଖାଇସାରି ପରେ କଥା ହେବା, ଠିକ୍ ଅଛି। ରାତିରେ ଆଜି ଆମର ମଟର ଆଳୁ ତରକାରୀ ହେବ। ତ ବୋଉ ମଟର ଭେଦି ଦେଇଥିଲେ, ତ ମୁଁ ଏଠି ବସେଇ ଦେଉଛି ଗୋଟେ ସାଇଡ଼୍ରେ। ମଟର ଆଳୁ ସିଝିଯିବ, ତରକାରୀ ହେବ। ଆଉ ମୁଁ ମଟର ବସେଇନି, ସେପଟେ ମ୍ୟାଗି ପ୍ରସ୍ତୁତ କରି ଦେଖନ୍ତୁ, ଏଥିରେ ଲୁଣ ଆଉ ହଳଦୀ ପକାଇ ନେଇକି ତ ମଟର ଆଳୁ ବସେଇ ନେଉଛି।
ଦେଖନ୍ତୁ, ଏପଟେ ମୁଁ ମଟର ବସେଇ ନେଇ ଏପଟେ ମ୍ୟାଗି ପାଇଁ ଟିକେ ପିଆଜ କାଟୁଛି। ବହୁତ ସିମ୍ପଲ୍ ୱେରେ ହିଁ ବନେଇବି, କାହିଁକିନା ଲଙ୍କା ତ ମୁଁ ଏବେ ବିଲକୁଲ ବି ଖାଉନାହିଁ, ମାନେ ବିଲକୁଲ ତ ଖାଉନଥିଲି, ଏବେ ଟିକେ ଟିକେ, ମାନେ ଜଷ୍ଟ ଟିକେ ଟିକେ ଖାଉଛି। ଗୋଟେ ଏମିତି ଫାଳେ ଏମିତି ଟିକେ ପକେଇକି, ଗୋଟେ ତ ନୁହଁ, ଜଷ୍ଟ ଟିକେ କଞ୍ଚା ଲଙ୍କା ଟିକେ ଟିକେ ପକାଇ, ମାନେ ପାଉଡ଼ର ତ ବିଲକୁଲ ବି, ଲଙ୍କା ପାଉଡ଼ର ବିଲକୁଲ ବି ମୁଁ ଖାଉନି। ତ ଦେଖନ୍ତୁ, ଏଠି ମୁଁ ଯେଉଁ ମ୍ୟାଗି ପାଇଁ ପିଆଜ କାଟି ନେଉଛି। ଆଉ କେମିତି କ'ଣ ବନାଉଛି ମୁଁ ଦେଖନ୍ତୁ, କାହିଁକିନା ସମସ୍ତଙ୍କର ବନେଇବା ଶୈଳୀ ଅଲଗା ଅଲଗା ଥାଏ।
ଶୋଇଦଉନୁ, ତା ବିଛଣାରେ ଶୋଇଦଉନୁ।
ମ୍ୟାଗି ବନେଇବା, ମ୍ୟାଗି ବହୁତ ଜଲ୍ଦି ବନିଯାଏ। ଆଉ ଏବେ ଭୋକ କରୁଛି, ତ ମ୍ୟାଗି ବନେଇ ନେବା, ଟିକେ ଖାଇନେବା।
ହଁ, ତ ନା, ସେଇ ରୁମରେ ଶୋଇଦଉନୁ।
ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ମୁଁ ଏଠି ଆଡ଼୍ କରିନେଇଛି ତେଲ, ଅଳ୍ପ ବି ଆଡ଼୍ କରିଛି ତେଲ, ଅଳ୍ପ ଆଡ଼୍ କରିଛି।
ହଁ।
ତେଲ ଗରମ ହେବା ପରେ ଏଥିରେ ବି କାଟି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ଆଉ ଲଙ୍କା ଦେଖନ୍ତୁ, ଦୁଇ ତିନି ତିନି ଚାରିଟି କାଟିକି ଜଷ୍ଟ ଟୁକୁରା ଟୁକୁରା ପକେଇଛି, କାହିଁକିନା ଏଥିରେ ଟିକେ ମନ ବୁଝେନି, ଆଗରୁ ବିଲକୁଲ ଖାଉନଥିଲି, ତ ଏବେ ଟିକେ ଟିକେ ଆରମ୍ଭ କରିଛି। ଏଠି ମ୍ୟାଗି ମସଲା ପକେଇ ନେଇଛି। ମ୍ୟାଗି ନୁହଁ, ଇପି ବନାଉଛି ମୁଁ। ତ ଇପି, ମ୍ୟାଗି ଠାରୁ ମୋତେ ଇପି ମସଲା ଭଲ ଲାଗେ। କେଉଁମାନଙ୍କୁ ମ୍ୟାଗି ଭଲ ଲାଗେ, କେଉଁମାନଙ୍କୁ ଇପି ଭଲ ଲାଗେ, ତ ମୋତେ ଇପି ଭଲ ଲାଗେ, କାହିଁକିନା ତା ମସଲା ଯେଉଁ ଥାଏ ନା, ତ ମୋତେ ସେଇଟା ହିଁ ଭଲ ଲାଗେ। ଆଉ ମ୍ୟାଗି ପୁରା ହିଁ ସିମ୍ପଲ୍ ହେଇଯାଏ। ତ ଦେଖନ୍ତୁ, ମ୍ୟାଗି ମସଲା ପକେଇ ନେଇ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ମୁଁ 2ଟା ମ୍ୟାଗି ବନେଇବି, କାହିଁକିନା ତଳକୁ ପଳେଇଛନ୍ତି ଆଉ ବୋଉ ମୁଁ ଅଛୁ, ବୋଉ ମୁଁ ଖାଇବା ପାଇଁକା ମୁଁ ବନେଇଥିଲି, ତ ସେଥିପାଇଁ 2ଟା ମ୍ୟାଗି ଏଥିରେ ମୁଁ ଇପି ଆଡ଼୍ କରିନେଉଛି। ଇପି ବନାଉଛି, କିନ୍ତୁ ପାଟିରେ ଖାଲି ମ୍ୟାଗି ମ୍ୟାଗି ହେଇ ପଶୁଛି। ତ ଇପି 2ଟା ଇପି ଆଡ଼୍ କରିନେଇଛି।
ବାସ୍, ସେଥିରେ ଆଉ କିଛି କରିବାର ନାହିଁ। ତ କେବଳ ଏଥିରେ ଗ୍ୟାସ୍ ସ୍ଲିମ୍ କରିକି ଛାଡ଼ିଦେବାର ଅଛି।
ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି।
ତ ଆପେ ସେ ଟିକେ ଭଲସେ ସିଝିଯିବ ଏଥିରେ।
ତ ଦେଖନ୍ତୁ, ତ ଦେଖନ୍ତୁ, ମଝିରେ ମଝିରେ ଖାଲି ଟିକେ ଚଲେଇବାର ଅଛି। ଦେଖନ୍ତୁ, ଏବେ ହେଇ ଆସିଲାଣି। ତ ମୁଁ ଏଥିରେ ଟିକେ ଟମାଟୋ ସସ୍ ଆଡ଼୍ କରୁଛି, ଟେଷ୍ଟଟା ଟିକେ ଭଲ ଲାଗେ। ତ ବାସ୍ ଗୋଳେଇ ଦେଲେ ମ୍ୟାଗି ଏପଟେ ରେଡ଼ି ହେଇଗଲା। ଦେଖନ୍ତୁ, ଏପଟେ ମ୍ୟାଗି ବନେଇ ସାରିଲା ପରେ ଦେଖନ୍ତୁ, ଗୁନୁ ମୋର ଉଠି ପଡ଼ିଛି। ତ ଆଉ ବୋଉ ଏପଟେ ସନ୍ଧ୍ୟା ଦେଇ ସାରିଲାଣି। ଆମର ସନ୍ଧ୍ୟା ହେଇନି, କିନ୍ତୁ ତଥାପି ବୋଉ ତ ଅଫିସରୁ ଆସିବା ଆସିବା ହେଇଗଲାଣି। ତ ଆସି ଯାଆନ୍ତୁ ଦେଖିବା। ଝିଅ ବି ଏପଟେ ଦେଖନ୍ତୁ ଉଠି ସାରିଲାଣି, ତ ତାକୁ ଧରିବାର ଅଛି। ବୋଉ ଏପଟେ ସନ୍ଧ୍ୟା ଦେଉଛନ୍ତି। ତ ଆସିଯାଆନ୍ତୁ, ତାପରେ ଦେଖିବା ଆଉ ମିଶି ସବୁ ଟିକେ ଟିକେ ଖାଇନେବା। ଆଉ ଏ ଛୋଟ ଛୁଆ ଥିଲେ ଏମିତି ହୁଏ, ତ କିଛି ବି କରୁଥାଅ, ଯଦି ଉଠିଗଲା ତ ଫାଷ୍ଟ ସେ କାମ ଛାଡ଼ ଫାଷ୍ଟ, ତାପରେ ଧନକୁ ନିଅ ନା। ଧନୁ ଉଛୁ ଉଛୁ ଉଛୁ, ଓ ନା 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 ନା, ହୋ ହୋ ହୋ, ମ୍ୟାଗି ଖାଇବୁ କି? ଇପି ଖାଇବୁ କି? ମାମା ଇପି ବନେଇଛି, ଖାଇବୁ କି? ନିଦ ଭାଙ୍ଗିଗଲେ, ଇପି ବାସ୍ନା ଶୁଙ୍ଘିକି ନିଦ ଭାଙ୍ଗିଗଲା କି ମୋ ଧନର? ଆଚ୍ଛା, ଓହୋ, ଠିକ ଅଛି। ଦେଖନ୍ତୁ, ଗୁନୁ ଉଠିଗଲାଣି। ତ ଆଗକୁ ଦେଖୁଛି କ'ଣ କେମିତି ଯଦି ହେଲା ତ କ'ଣ ହେଉଛି ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଧନୁ।
ଧନୁ ଏବେ ଉଠି ପଡ଼ିଲା। ଆଉ ଗୁନୁ ପାପା ବି ଅଫିସରୁ ଆସିଯାଇଛନ୍ତି। ପୁଣି ଶୋଇପଡ଼ିଲାଣି, ତ ଶୋଇଦିଏ।
ଆଉ ଉଠୁ ଉଠୁ, ବକଳା ଛାଡ଼ି।
ହୁଁ, ନା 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 ନା, ଶୋଇବୁନୁ ଆଉ। ଆଜା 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 ଆଜା, ଓ ନା ନା ନା, ମାମା ଏବେ ନେଇଯିବ। ଓହୋ, ନା। ଆ ଆ। ପୁଣି ଗୁନୁ ଉଠି ପଡ଼ିଲା, ମୁଁ ତାକୁ ଆସି ଶୋଇଦେଲି। ଭାବିଲି ଆଉ ଟିକେ ଶୋଇବ, ପୁଣି ତାର ଉଠି ପଡ଼ିଲା ଶୋଇଲା ପରେ। ଆଉ ଦେଖନ୍ତୁ, ଏପଟେ ବୋଉ ଆଉ ଇଏ ପୂଜା କରୁଛନ୍ତି, ସନ୍ଧ୍ୟା କରୁଛନ୍ତି। ନା ନା, ଏବେ ବୁଲିବା ଆମେ, ଏଇଠି ବୁଲିବା ହେଲା, ବୁଲିବା ବୁଲିବା, ହଁ ହଁ, ବୁଲିବା ବୁଲିବା, ବୁଲି ବୁଲି। ଦେଖନ୍ତୁ, ଏବେ ବି 7:30 ହେଲାଣି, 7:30 ହେଲାଣି, କେତେ ଦିନ ଅଛି ଏବେ ବି। ନା ନା ନା। ଦେଖନ୍ତୁ, ଏଠି ମୁଁ ଗୁନୁକୁ ଟିକେ ଶୋଉଛି, ତ ତାକୁ ଟିକେ ସେ ପୁଣି ଶୋଇପଡ଼ିଲେ ଆମେ ଟିକେ ମନ୍ଦିର ଯିବୁ ବୋଉ ମୁଁ। ତଳେ କୀର୍ତ୍ତନ ବି ହେଉଛି ମନ୍ଦିରରେ। ତ ବୋଉ କହିଲେ ଆଜି ଟିକେ ମନ୍ଦିର ଯିବା ସନ୍ଧ୍ୟାବେଳେ, କାହିଁକିନା ତା ବାପା ରହିବେ, ତ ସେ ଶୋଇପଡ଼ିବ, କିଛି ଅସୁବିଧା ନାହିଁ। ଆମେ ଯାଇକି ତଳ ମନ୍ଦିର ହେଇକି ସାଙ୍ଗେ ସାଙ୍ଗେ ଟିକେ ପଳେଇ ଆସିବୁ।
ଶୋଇପଡ଼ିଛି ଆଉ ମ୍ୟାଗି, ଏ ବି ମ୍ୟାଗି ଖାଇ ଦେଇଛନ୍ତି, ମୁଁ ବି ତାଙ୍କ ସହିତ ଟିକେ ଖାଇ ଦେଇଛି। ଆଉ ବୋଉ ଖାଇବେନି କହିଲେ, ବାପାଙ୍କ ପାଇଁ ରଖିଦେଇଛୁ। ଚାଲନ୍ତୁ ଏବେ ଆମେ ମନ୍ଦିର ଯିବୁ। ଆଜି ଗୁରୁବାର ଥିଲା, ବୋଉ ପିଆଜ ରସୁଣ ଖାଆନ୍ତିନି, ମୋର ଆଉ ମନେ ନଥିଲା, ତ ମୁଁ କରିଦେଇଥିଲି। ତ ଚାଲନ୍ତୁ ଆମେ ବୁଲିକି ଆସିବା। ଦେଖନ୍ତୁ, 8:30 ପାଖାପାଖି ହେଲାଣି, କିନ୍ତୁ ଏବେ ବି ପୁରା ମାନେ ତଥାପି ଆକାଶ ଦେଖାଯାଉଛି ନୁହେଁ ବୋଉ? ପୁରା ମାନେ ରାତି ବି ହେଇନି ଏଯାଏଁ କହିବାକୁ ଗଲେ ନୁହେଁ। ଶୁଭୁନି ନା? ସ୍ତ୍ରୀ ଲୋକ ସବୁ ପଳେଇ ଆସିଲେଣି ନା ହଉଛି ସରିଗଲାଣି। ଆମେ ଠାକୁର ଦର୍ଶନ କରିସାରିଲୁଣି, ଏବେ ଆମେ ଘରକୁ ପଳେଇବୁ। ଝିଅ ବି ଘରେ ଅଛି। ଚାଲ। ଏପଟେ ଆଉ ପାଣି ବି ଚାଲିଛି, ୱାଟରଫଲ୍ ବି ଚାଲିଛି ଏପଟେ ଦେଖନ୍ତୁ। ଥଣ୍ଡା ଲାଗୁଛି ଟିକେ ନା, ପାଣି ଚାଲିଛି। ହଁ, ମୁଁ କରିଦେବି। ଆଉ ଏପଟେ ଦେଖନ୍ତୁ ପିଲା ସବୁ ଖେଳୁଛନ୍ତି ବି। ଏବେ ଗରମରେ ବି ଟିକେ ବାହାରେ ଭଲ ଲାଗୁଛି, ହାୱା ଦଉଛି ଟିକେ ଟିକେ ନା। हाँ जी, आई है भव्या। हम तो घूमने घूमने गए थे नीचे। उठ गई?
हाँ।
उठ गई। क्या हुआ? वो मामा आ गई, मामा आ गई, मम्मा आ गई। देखो दीदी आई है खेलने के लिए।
मम्मा आ गई। जैसे कि आप जानते हैं मैं हूँ भव्या। पूछो।
और आप चुटकी के साथ खेलने आए हो ना?
हाँ, मैं छोटी के साथ खेलने आई हूँ।
छोटी तो सो रही है।
ये बच्चों का
छोटी की बड़ी दीदी है ना आप?
और छोटी तो बस सोते रहती है, बच्चों का सोना ही होता है बचपन में।
हाँ।
बड़े हो।
और भव्या, छोटी का नाम क्या क्या रखे आपने?
मैंने गुड़िया रानी, गुन्नू, छोटी, तितली रानी, रानी, डुगू, गुन्नू, गनगोटू, क्या था
और क्या था?
और छोटी सी परी।
कितने सारे नाम रख लिए ना।
और अब मैं दिखाने वाली हूँ उसका शूट वीडियो। ये बहुत ज्यादा उल्टी करती रहती है। मैं इसको तभी सो जाती है।
अच्छा भाव्या, चुटकी को जो लोरी सुनाते हो सुनाओ एक बार।
कान्हा रे कान्हा रे जल्दी से आ जा, बिंदिया दिला जा, कान्हा तो आएंगे जल्दी से आएंगे, मेरे गब्बू को सुला क्यों नहीं जाते, कान्हा तो आएंगे जल्दी से आएंगे, मेरे गब्बू को सुला क्यों नहीं जाते। आंटी चुटकी बदमाश कर रही है क्या सो रही है?
सो रही है चुटकी तो बिल्कुल बदमाश नहीं की, चुटकी है सो रही है।
पर चुटकी बहुत डोन हो रही है धीरे धीरे।
हाँ, चुटकी को पता चल गया अभी दीदी आएगी।
हाँ।
हाँ, चुटकी बोली थी दीदी क्यों नहीं आ रही 2 दिन से।
उसको गुस्सा आ गया होगा।
हाँ, चुटकी गुस्सा हो गई दीदी से, तो इसलिए सो गई आज। कल क्यों नहीं आए थे आप?
कल मैं उधर नीचे गया था।
नीचे चले गए थे, चुटकी को लेके नहीं गए?
तो आप बुला लेती, मैं तो कब से बैल बजाने में था।
चुटकी के हाथ पकड़ के ले लेते आप।
तो फिर मैं बहुत देर से बैल बजाने पे कि कोई है, कोई ये भी बोला।
कब बोल रहे थे?
बोला था।
और कल स्कूल में डांस किए थे?
अरे कल छुट्टी।
छुट्टी था? ऑफिस गए थे ना? ऑफिस में क्या हुआ कल?
ऑफिस में स्वीट्स मिली।
और कुछ डांस वगैरह प्रोग्राम नहीं हुआ?
हुआ ना, नीचे भी गए फिर।
और बाकी वो सारे बच्चे आए थे?
हाँ।
कितने बच्चे आए थे?
बहुत सारे थोड़ा कम आए थे। आंटी इसमें लगा तो गाना सुनाओ आंटी मैं।
हाँ, सुनाओ गाना।
तो कितनी अच्छी है, तू कितनी प्यारी है, प्यारी प्यारी है। ओहो पापा, ओहो पापा, चंदा ने पूछा सितारों से, सितारों ने पूछा तारों से, सबसे गंदा कौन है? मम्मा तो सबकी मारते रहती है।
अच्छा, मामा गंदे हैं?
बड़े हो क्या अभी तो इसको मारोगे?
मैं हाँ, बड़ी होके जब बदमाशी करेगी तब, है ना?
और पापा लाड प्यार।
जब अगर बदमाशी करेगी तो पिटाई तो होगा, है ना?
ये मुझे बुलाएगी फिर।
क्या बुलाएगी?
ताऊ,
दीदी दीदी क्या बुलाएगी?
फिर ये ताऊ ताऊ को बुलाएगी।
हाँ।
फिर मैं इसको अपने घर ले जाऊंगी।
हाँ, नहीं नहीं बच्चे धीरे धीरे सो रही है ना वो।
ये बहुत रोना, मेरे से तो इसका हाथ ही खुला नहीं जा रहा।
हाँ, छोटी डन है ना, तो इसलिए।
इतनी स्ट्रॉन्ग बॉडी मैंने आज तक। ड्रोन तो सो रहे हैं, मैं सोच रही थी ये तो कमी कसरत कर रहा था। चलो इसको कसरत कराते हैं। हैया हैया हैया। हाँ हाँ, मजा आ रहा है दीदी। अब थोड़ा सा ऐसी वाली कर सकते हैं।
और चुटकी को कैसे डांस सिखा रहे थे आप उस दिन?
मैं ना उंगली पकड़नी पड़ेगी दोनों। अब इसके डांस की बारी है।
धीरे धीरे धीरे।
गुस्सा देखो।
हाँ, गुस्सा देखो, गुस्सा हो जाती है दीदी के ऊपर भी।
आसमान में, आसमान में जैसे बादल हो रहे हैं, हम धीरे धीरे पागल हो रहे हैं।
गाना तो गाओ। हाँ,
नैनों में जाना है जो लायो मिले आए, नैनों में जाना है जो लायो मिले आए। सातों जन्म मैंने पिया पिया जैसे कि मैं धीरे धीरे वानों में।
बच बच धीरे धीरे। हाँ
बाबा ओ बाबा ओ बाबा ओ बाबा।
हाँ, बच्चों बच्चों ज्यादा नहीं, वो रोएगी अभी, फिर ज्यादा गुस्सा हो जाएगी।
इस छोटे ड्रोन, इस छोटे ड्रोन को
देखो कैसे लात मार रही है। चुटकी बोल रही है, दीदी क्यों मेरी गाल में हाथ लगाई, क्यों टच की मुझे, है ना?
आने वीडियो शूट करो,
कर रही हूँ।
ऐसे करना। दीदी कैसी है? अच्छी है। अच्छा लो दीदी आप बहुत अच्छी हो। I love you too, bye. अच्छी है तो कितनी प्यारी है, प्यारी प्यारी है। ओहो माँ, ओहो माँ, चंदा ने पूछा सितारों से, सितारों ने पूछा तारों से, सबसे प्यारा कौन है? पापा, मेरे पापा, पापा, मेरे पापा। बाय टाटा। मेरी डांस आपको ये मेरी डांस कैसी लगी? Subscribe, like, share, bell icon. Bye.
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାକି ମୋର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆଉ ଆଜି ଭାବ୍ୟା ମ୍ୟୁଜିକ୍, ମୁଁ ତା ନାଚରେ ମ୍ୟୁଜିକ୍ ଏଇଥିପାଇଁ ଦେଲି କି କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ସେ ନିଜେ ନିଜେ ଗାଇକି ନାଚିଲା ଆଉ ଗୀତ ବି ଗାଇଛି। କେମିତି କ'ଣ ଲାଗୁଛି ଆପଣ ନିଶ୍ଚୟ ଜଣାଇବେ। ଆଉ ସେ ପ୍ରତ୍ୟେକ ଦିନ ଆସେ ଝିଅ ସହିତ ଖେଳିବା ପାଇଁ। ତ ଆସିଲେ ନେକ୍ସଟ ବି ଆସିଲେ ମୁଁ ତା'ର ଭଲ ଭଲ ଭିଡ଼ିଓ ବି ବନେଇବି। ତ ଠିକ୍ ଅଛି, ରହୁଛି, ନମସ୍କାର। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।